ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଦିଲ୍ଲୀରେ ଯେଉଁ ପ୍ରଗତି ମଇଦାନର ଏଇ ସମ୍ମେଳନ କରାଯାଉଛି, ଯେଉଁଥିରେ ଗ୍ଲୋବାଲ ଡିଜିଟାଲ ଇନୋଭେସନ, ଅର୍ଥାତ୍ ଯେଉଁ ଡିଜିଟାଲ ଦୁନିଆରେ ଆମେ ଯେଉଁଭଳି ଭାବରେ ଅଗ୍ରଗତି କରୁଛେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅବଦାନ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତା ଆଗକୁ କେମିତି ବଢୁଛି, କଣ କହିବେ?
ନା, ନିଶ୍ଚୟ। ଯୋଉ ମାନେ ଦିନକୁ ଦିନ ଦେଖନ୍ତୁ, ଯେହେତୁ ଆମର ଡିଜିଟାଲ ଯୁଗ, ଡିଜିଟାଲରେ ଦେଖନ୍ତୁ ଯେତେ ନୂଆ ନୂଆ ସବୁ ଜିନିଷ ହଉଛି। ଦେଖନ୍ତୁ, ଯେମିତି ଆମର ଦେଖନ୍ତୁ, ଆଗରୁ ଆମେ କଣ କଲ୍ ଯୋଉ କରୁଥିଲେ, କଲ୍କୁ ଆପଣ କେତେ ପଇସା ପଡୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ କଲ୍ଟା ବି ଆମର ଅନଲିମିଟେଡ ହେଇଗଲାଣି, ମାନେ ଆମେ ଖାଲି ଡାଟା ପାଇଁ ପଇସା ଦଉଛନ୍ତି। ତାପରେ ଦେଖନ୍ତୁ, ୱାର୍ଲଡ ୱାଇଡ ଆପଣ ଯୁଆଡେ କଲ୍ କରୁଛନ୍ତି ଆପଣଙ୍କ ଫ୍ରି, ମାନେ ହ୍ୱାଟ୍ସଆପ ରେ କଲ୍ କରି ହଉଛି। ଆପଣ ଦେଖନ୍ତୁ, ଆମେ ଯିଏ ବି ଯୋଉ ଜାଗାରେ ଥାନ୍ତୁ, ଆମେ ପାଖାପାଖି ନିଜର ମୁହଁ ଦେଖା ହେଇକି କଥା ହେଇପାରୁଛନ୍ତି। 5G ଆସିଲାଣି। ତାପରେ ଆପଣ ଦେଖନ୍ତୁ, ଏବେ ଯୋଉ ଆମର ଚାଟ୍ ଜିପିଟି ଭଳିଆ ସବୁ ଏଆଇ ଟେକ୍ନୋଲୋଜି ଆସିଲାଣି। ଏଇଥିରେ ଦେଖୁଛୁ, ଯେହେତୁ ଏତେ ଆଡଭାନ୍ସ ହଉଛି ଆମର, ଦେଖନ୍ତୁ, ଆଉ ଆମ ଦେଶରେ ଦେଖନ୍ତୁ, ଆମ ଦେଶରେ ବି ଆମେ ଯେହେତୁ ଡିଜିଟାଲ ଇଣ୍ଡିଆ ଯୁଗରେ ଚାଲିଛନ୍ତି, ବହୁତ ଆମର ଡେଭଲପ ଚାଲିଛି। ଆଉ ଏଇ ଯୁଗଟା ହିଁ ହେଲା ଡିଜିଟାଲ ଯୁଗ। ସେଥିପାଇଁ ଆମର ମାନେ ଯେତେ ଟେକ୍ନୋଲୋଜି ଆଗେଇବ, ଆମର ମାନେ ଲୋକଙ୍କ ପାଇଁ ସେ ମାନେ ଜୀବନ ଶୈଳୀଟା ବହୁତ ଇଜି ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ 9 ବର୍ଷ ତଳେ ଏବଂ ସେ ସ୍ୱପ୍ନ ଆଜି ଯେତେବେଳେ ସାକାର ହେଉଛି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି କହିଛନ୍ତି ଯେ ଦେଶର ଯେଉଁ ବିକାଶ ହେଉଛି, ଆର୍ଥିକ ସାମାଜିକ ବିକାଶ, ସେ କ୍ଷେତ୍ରରେ ଡିଜିଟାଲର ଅବଦାନ, ଅର୍ଥାତ୍ ଯେଉଁ ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ ହେଉଛି, ତାର ଅବଦାନ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ହୁଏତ ଆହୁରି ବିକାଶ ହେଇପାରିବ।
ହଁ, ନିଶ୍ଚୟ। ଦେଖନ୍ତୁ, ସବୁ ଯାହା ବି ହଉଛି ଡିଜିଟାଲି, ଆପଣ ଦେଖନ୍ତୁ, ଫର ଏକ୍ସାମ୍ପଲ ୟୁପିଆଇ। ୟୁପିଆଇ ଦେଖନ୍ତୁ, ଆଗରୁ ଆମେ କଣ କରୁଥିଲେ? ପେମେଣ୍ଟ ଯୋଉ ହେଉଥିଲା, ଆମେ ଗୋଟେ ଚେକ୍ ଦଉଥିଲେ, ଚେକ୍ 2-3 ଦିନରେ କ୍ଲିୟର ହଉଥିଲା। ଆମେ ଶନିବାର ରବିବାରରେ କିଛି ଗୋଟେ କରିପାରୁନଥିଲେ, ରାତି ଟାଇମରେ କାହାକୁ ପେମେଣ୍ଟ କରିପାରୁନଥିଲେ। ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଣ୍ଟଲି ପଇସା ଯାଉଛି। ଆପଣ ଏବେ କେହି କ୍ୟାଶ ଧରିକି ବୁଲୁନାହାନ୍ତି। ଆପଣ ଗୁପଚୁପ ଖାଆନ୍ତୁ, ଯାହା ଚାଟ୍ ଖାଇଲେ ବି ଲୋକ ଏବେ ୟୁପିଆଇ ରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦଉଛନ୍ତି। ସେଥିପାଇଁ ମାନେ ଯେତେ ଆଡଭାନ୍ସ ହେଇ ହେଇ ଯାଉଛି ଆମର ଯୁଗ, ମାନେ ଆପଣ ଦେଖନ୍ତୁ, ଏଇ ଟେକ୍ନୋଲୋଜି ଦ୍ଵାରା ଆମେ କେତେ ଆଡଭାନ୍ସ ହଉଛନ୍ତି। ଯେହେତୁ ଯେତେ ଆମେ ଆଡଭାନ୍ସ ହବା, ଆମର ଏଇ ୟୁପିଆଇ ଟେକ୍ନୋଲୋଜି, ଆମର ଯୋଉ ଆପଣ ଦେଖନ୍ତୁ, ଯୋଉ ଗୁଡା ଯେମିତି ଡିଜି ଲକର, ଆମେ ଯାହା ଯାହା ସବୁ ଭାରତର ଟେକ୍ନୋଲୋଜି ଆମେ କରିଛନ୍ତି ଯୋଉ ଭାରତ ଜ୍ଞାନ କୌଶଳରେ, ସେଗୁଡା ସବୁ ଫରେନରେ ବି ୟୁଜ ହଉଛି। ଆମର ଦେଖନ୍ତୁ, ନିଜର ଆମର ଯୋଉ ରୂପେ କାର୍ଡ ଅଛି, ସେ କାର୍ଡ ବି ବାହାର ଦେଶରେ ଏବେ ୟୁଜ ହେଲାଣି। ୟୁପିଆଇ ବାହାର ଦେଶରେ ୟୁଜ ହେଲାଣି, ଡିଜି ଲକର ୟୁଜ ହଉଛି। ସେଥିପାଇଁ ଆମର ଟେକ୍ନୋଲୋଜି, ଆମର ଇଣ୍ଡିଆନ ଓନ୍ ଟେକ୍ନୋଲୋଜି ଦ୍ଵାରା ଦେଶରେ ବି ଅଗ୍ରଗତି ହଉଛି, ତା ସହିତ ଅଲଗା ବାହାର ବିଦେଶର ଲୋକମାନଙ୍କ ପାଇଁ ବି ମାନେ ସେଇଟା ସୁବିଧା ଦେଇପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏଇ ଡିଜିଟାଲ ଯୋଉ ଦୁନିଆ, ବର୍ତ୍ତମାନ ଡିଜିଟାଲ ଯୁଗ ଚାଲିଛି, ସେଥିରେ ଯଦି ରିଲାଏନ୍ସର ଜିଓ କଥା କହିବା, ତାର ଅବଦାନ ବହୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଆକାଶ ଅମ୍ବାନୀ ଏକଥା ବି କହିଛନ୍ତି, 5G ସେବା କ୍ଷେତ୍ରରେ ଜିଓ 85% ସେବା ଯୋଗାଉଛି। ଅର୍ଥାତ୍ ଯୋଉ ନେଟୱାର୍କିଂ କଥା କୁହନ୍ତୁ, ଡାଟା ସ୍ପିଡ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଜିଓ ଯୋଉ ଅବଦାନ ଦେଇଛି, ଜିଓ ଯୋଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ତାହା ଲୋକଙ୍କ ପାଇଁ ସହଜ ବି ହେଉଛି ବର୍ତ୍ତମାନ ସମୟରେ।
ହଁ, ନିଶ୍ଚୟ। ଜିଓ ହିଁ ଆସିଲା ପରଠୁ ହିଁ ଆମର ଗେମ୍ ଚେଞ୍ଜର ହିସାବରେ ହେଇଛି। କାହିଁ ଦେଖନ୍ତୁ ନା, ଆଗରୁ ଆମେ ଯେତେବେଳେ ମାନେ କଥାବାର୍ତ୍ତା ହଉଥିଲୁ, ଆମର ପର ସେକେଣ୍ଡ ୱାଇଜ ଆମକୁ ପଇସା ଦବାକୁ ପଡୁଥିଲା କି ମିନିଟକୁ ପଇସା ଦବାକୁ ପଡୁଥିଲା। ଜିଓ ଯୋଉ ଦିନଠୁ ଆସିଲା, ସେ କଣ କଲା ନା ଆପଣଙ୍କର କଲଟାର ଅନଲିମିଟେଡ ହେଇଗଲା। ଆଉ ତାପରେ ଦେଖନ୍ତୁ, ଖାଲି ଆମେ ଡାଟାର ପଇସା ଦଉଛନ୍ତି, ବହୁତ ଚିପ୍ ହେଇଗଲା। ଏଇଥିରେ ହେଇଗଲା କଣ ହେଲା, ସମସ୍ତଙ୍କ ପାଖରେ ମୋବାଇଲ ପହଞ୍ଚି ପାରିଲା। ବର୍ତ୍ତମାନ ଜିଓ କଣ କରୁଛି ନା ଦେଖନ୍ତୁ, ଏବେ ଆରାଉଣ୍ଡ 45 କୋଟି ଲୋକ ୟୁଜ କରୁଛନ୍ତି ଜିଓର ସବସ୍କ୍ରାଇବର ଏବେ ଇଣ୍ଡିଆରେ। ସେଥିରେ ଦେଖନ୍ତୁ ଯେ ପ୍ରଥମେ ଜିଓର ତ ଫୋନ ଆପଣଙ୍କ ଦେଖିଲେ ଚାଲିଲା, ଇଣ୍ଟରନେଟ ସମସ୍ତଙ୍କ ପାଖରେ ପହଞ୍ଚିଗଲା। ତାପରେ ଜିଓ ଫାଇବର ଦେଖନ୍ତୁ, ବହୁତ ଜାଗାରେ ଜିଓ ଫାଇବର ଏବେ ସମସ୍ତେ ୟୁଜ କରୁଛନ୍ତି। କେତେବେଳେ ଡିସକଣ୍ଟିନ୍ୟୁ ମାନେ ଡିସକନେକ୍ଟ ହଉନି, ପ୍ରାୟ ମ୍ୟାକ୍ସିମମ୍ ଅନ୍ ରହୁଛି। ତାପରେ ଜିଓ ଏୟାର ଫାଇବର ଆସିଲା, ତାପରେ ବର୍ତ୍ତମାନ ସ୍ପେସ୍ ଫାଇବର ଆସୁଛି। ସ୍ପେସ୍ ଫାଇବର କଣ ନା ଯୋଉ ଜାଗାରେ ଆପଣଙ୍କର ଇଣ୍ଟରନେଟ ନାହିଁ, ଦୁର୍ଗମ ଅଞ୍ଚଳ, ସେଇ ଜାଗାରେ ଆପଣଙ୍କର ଏବେ ଜିଓ ସ୍ପେସ୍ ଫାଇବର ଚାଲିବ। ମାନେ ଆପଣ ଯୋଉ ଇଣ୍ଡିଆର ଯୋଉ ଜାଗାରେ ବି ଆପଣ ଚାହିଁବେ ଇଣ୍ଟରନେଟ ଆସିବ। ପୁଣି ଆସିବ ମାନେ ଆପଣଙ୍କର ଜିବିପିଏସ୍ ରେ, ମାନେ ଗୋଟେ ସେକେଣ୍ଡରେ ଗୋଟେ ଜିବି ଡାଟା ଟ୍ରାନ୍ସଫର ହେଇପାରିବ। ମାନେ ବର୍ତ୍ତମାନ ଆମେ କଣ ଏମବିପିଏସ୍ ରେ ଚଲେଇଛନ୍ତି, ସେ ସ୍ପିଡ ଯେହେତୁ ସାଟେଲାଇଟ ରୁ ଆପଣଙ୍କର ଚାଲିବ, ସେ ସ୍ପେସ ରେ ଆପଣଙ୍କର ଜିବିପିଏସ୍ ଡାଟା ଡାଉନଲୋଡ ହବ, ପୁରା 5G speed ରେ ଚାଲିବ। ସେଥିପାଇଁ ଏଇଟା ଗୋଟେ ପୁରା ମାନେ ଇଏ ବି ଗୋଟେ ଗେମ୍ ଚେଞ୍ଜର ହବ, କାହିଁକିନା ଜିଓ ଯେହେତୁ ସବୁ ନୂଆ ନୂଆ ଜିନିଷ କରେ, ଏ ପ୍ରଥମ ଥର ଯେତେବେଳେ ଲଞ୍ଚ ହବ, ଦେଖିବେ ବହୁତ ଗୁଡିଏ ଯୋଉ ଜାଗାରେ ଇଣ୍ଟରନେଟ ନାହିଁ, ଲୋକ।
ମୋବାଇଲ ନେଟୱାର୍କ ବି ନାହିଁ, ସେମାନେ ଇଣ୍ଟରନେଟ ୟୁଜ କରିପାରିବେ।
ଆଜ୍ଞା, 5G ସେବା ଯୋଗାଇବାରେ ଜିଓ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା, ଅର୍ଥାତ୍ ନେଟୱାର୍କିଂ ସ୍ପିଡ କ୍ଷେତ୍ରରେ ଆମେ କହିପାରିବା ଜିଓର ଗୋଟେ ବଡ଼ ଅବଦାନ। ଆପଣ ଦେଖନ୍ତୁ, ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ଯେ ଅଧ୍ୟକ୍ଷ ଆକାଶ ଅମ୍ବାନୀ ଅଛନ୍ତି, ଏକଥା ବି କହିଛନ୍ତି ସେ ଟେକ୍ନୋଲୋଜି ବଳରେ ଡିଜିଟାଲ ମାଧ୍ୟମରେ ଯଦି ଦେଖିବା ଡିଜିଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ କରିବେ ଦେଶରେ, ଅର୍ଥାତ୍ ଆଗାମୀ ଦିନରେ ଦେଶ ଆହୁରି ପ୍ରଗତିଶୀଳ ହେବ ଡିଜିଟାଲ କ୍ଷେତ୍ରରେ।
ଶୁଣନ୍ତୁ, ଦେଖନ୍ତୁ, ମାନେ ଆମର ଫାଇନାନ୍ସିଆଲ ପ୍ରଗତି ବା ଏବେ ଇନଫ୍ରାଷ୍ଟ୍ରକ୍ଚର ବ୍ୟାକବୋନ ହେଲା ଆମର ଇଣ୍ଟରନେଟ ବା ଆମର ଏଇସବୁ ଜିନିଷ। ଯେତେ ଯାହାର ଯେତେ ଡିଜିଟାଲି ଷ୍ଟ୍ରଙ୍ଗ, ସେ ଦେଖନ୍ତୁ ସେତେ ଇମ୍ପ୍ରୁଭ କରିପାରିବ। ଆପଣ ଦେଖନ୍ତୁ, ଆଗରୁ ଲୋକଙ୍କ ପାଖରେ ମାନେ ଲୋକମାନେ ଯୋଉ 2G, 3G, 4G, ତାପରେ 5G, ତାପରେ 6G ଆସିବାର ଅଛି। ଆପଣ ଦେଖନ୍ତୁ, ଯୋଉ ଯୋଉ ଦେଶର ଇନଫ୍ରାଷ୍ଟ୍ରକ୍ଚର ସ୍ପିଡ ଯେତେ ବେଶୀ ରହୁଛି, ଡିଜିଟାଲି ଯୋଉମାନେ ଯେତେ ଷ୍ଟ୍ରଙ୍ଗ, ତାର ଇକୋନୋମି ସେତେ ଷ୍ଟ୍ରଙ୍ଗ ରହିବ। ସେ ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଜିଓ ଥ୍ରୁରେ ଦେଖନ୍ତୁ, ଆମ ମାନେ ୱାର୍ଲଡରେ ଦେଖନ୍ତୁ, ଏଲନ ମସ୍କ ଏଇଭଳିଆ ଯୋଉ ସ୍ପେସ୍ ଟେକ୍ନୋଲୋଜି, ଯୋଉ ସ୍ପେସ୍ ଫାଇବରରେ ଏଲନ ମସ୍କର ଷ୍ଟାର ଲିଙ୍କ କମ୍ପାନୀ ଥିଲା, ସିଏ ଟ୍ରାଏ କରୁଥିଲା, କିନ୍ତୁ ସେ ଇଣ୍ଡିଆରେ କରିପାରିଲାନି। କିନ୍ତୁ ଏୟାରଟେଲ ବି ନେଇଥିଲା କରିବା ପାଇଁ, ଏୟାରଟେଲ ବି ଫାଷ୍ଟ ଲଞ୍ଚ କରିପାରିଲାନି। ଜିଓ ଯେହେତୁ ଲଞ୍ଚ କଲା, ଆଉ ଏଇଟା ଏତେ ଜିଓ ଯେହେତୁ କରିବ ମାନେ କଣ, ତାର ଇଣ୍ଡିଆ ସାରା ସେମାନେ ଲଞ୍ଚ କରିପାରିବେ, କାହିଁକିନା ସବୁ ଷ୍ଟେଟରେ ତାଙ୍କର ନେଟୱାର୍କ ଅଛି। ସେଥିପାଇଁ ଜିଓ ଯେହେତୁ ଷ୍ଟାର୍ଟ କରୁଛି, ଦେଖନ୍ତୁ ଆପଣ, ସେ ଜିଓ ଯୋଉ ଯୋଉ ଜିନିଷରେ କରୁଛି, ଯେମିତି ଇଣ୍ଟରନେଟ ହଉ ବା ମୋବାଇଲ ହଉ କିମ୍ବା 5G ହଉ, ସବୁଥିରେ ଯେହେତୁ ସିଏ ମାନେ ସବୁଥିରେ ସେ ନମ୍ବର ୱାନ ରହୁଛି, ସେଥିପାଇଁ ଏଇ ଯୋଉ ଟେକ୍ନୋଲୋଜି ବି ଯାହା ନୂଆ ଲଞ୍ଚ କରିବ, ସିଏ ବି ଦେଖନ୍ତୁ ଘରେ ଘରେ ପହଞ୍ଚି ପାରିବ ଯୋଉ ଜାଗାରେ ଇଣ୍ଟରନେଟ ନାହିଁ। ବଟ୍ ଆଗରୁ ଆମେ କହୁଥିଲେ ଡିଜିଟାଲ ଡିଭାଇଡ ମାନେ କଣ ନା ଗୋଟେ ଗୋଟେ ଜାଗାରେ ଇଣ୍ଟରନେଟ ଆସୁଥିଲା 5G, ଗୋଟେ ଗୋଟେ ଜାଗାରେ ଟୋଟାଲ ନଥିଲା। ଯୋଉ ଯୋଉ ଜାଗାରେ ଟୋଟାଲ ନଥିଲା, ବର୍ତ୍ତମାନ ଏଇ ମେଥଡ ଥ୍ରୁରେ ଆସିପାରିବ। ଯୋଉଠିକି 5G ବି ଯାଇପାରୁନଥିଲା, 5G ଯିବା ପାଇଁ ବି ଆପଣଙ୍କୁ ମୋବାଇଲ ନେଟୱାର୍କ ଦରକାର, ତାର ଯେତିକି ସବୁ ସେଟଅପ୍ ଦରକାର, ଯାହା ପାଖରେ ବା ଯୋଉଠି 4G 5G ନଥିଲା, ସେଇ ଜାଗାରେ ବି ବର୍ତ୍ତମାନ ବ୍ରଡବ୍ୟାଣ୍ଡ ଚାଲିପାରିବ।
ସେଇ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏଇ ସେବା। ଆମେ କହିପାରିବା ଜିଓ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏବଂ ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଡିଜିଟାଲ ଭାରତର ସ୍ୱପ୍ନ, ସେଥିରେ ଜିଓ ମଧ୍ୟ ଗୋଟେ ପ୍ରମୁଖ ଅବଦାନ ରହିଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ସାଇବର ଏକ୍ସପର୍ଟ ଥିଲେ ପ୍ରଶାନ୍ତ ସାହୁ ଆମ ସହିତ।
हैं जो के तरफ आगे बढ़ सकें। ये बिल्कुल सही।